ପଶୁରା ଘଣ୍ଟା ପଶୁରା।
ପ୍ରଥମେ ତ ମାନେ ସମସ୍ତ ପୁରୀବାସୀଙ୍କୁ ଖୁସି ମାନେ ଖବର ଜଣେଇବି ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ତାପରେ ଦ୍ୱିତୀୟରେ ଆମ ଓଡ଼ିଶାବାସୀଙ୍କୁ ବି ଶୁଭେଚ୍ଛା ଜଣେଇବି, କାରଣ ସମସ୍ତଙ୍କର ଯୋଉ ଆମ କଲଚରଟା ଯଦି ଡେଭଲପ ହଉଛି, ତାହେଲେ ଆମ ସମସ୍ତଙ୍କ ଶ୍ରେୟ ତା ଦେହରେ ଯାଉଛି। ତ ସେଥିପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଯୋଉ ଫିଲ୍ମର କଣ ଥିମ୍ ଥିଲା, କଣ ଆପଣ ଦେଖିବାକୁ ଚାହିଁଥିଲେ?
ଶ୍ରୀକ୍ଷେତ୍ର ସାହିଜାତ ଯୋଉ ପ୍ରାମାଣିକ ଚଳଚ୍ଚିତ୍ର ଆମେ କରିଥିଲୁ, ତ ପ୍ରଥମରେ ପୁରୀର ଆମର ଯୋଉ ଲୋକକଳା ଅଛି ସାହିଜାତ, ତ ସେଇଟାକୁ ମୁଁ ଏଷ୍ଟାବ୍ଲିଶ କରିଥିଲି। ତା ସହିତ ଆମ ଶ୍ରୀକ୍ଷେତ୍ର ସହିତ, ଯେହେତୁ ଆମ ଶ୍ରୀକ୍ଷେତ୍ରର ସେଇଟା ଗୋଟେ କଲଚର, ତ ଶ୍ରୀକ୍ଷେତ୍ର ସହିତ କେତେ ସେଇଟା ଇନଭଲ୍ଭ ଅଛି, ଆମ ଶ୍ରୀକ୍ଷେତ୍ରର ଏଲିମେଣ୍ଟ ଗୁଡ଼ା ତା ସହିତ କେତେ ଅଛି, ଯୋଉ ଭାଇଚାରା, ସେଇ ଗଳିକନ୍ଦି, ସେଇ ସାହି, ତ ସେଇ ଏଲିମେଣ୍ଟ ଗୁଡ଼ାକୁ ମୁଁ ତା ଦେହରେ ଏକ୍ସପ୍ଲୋର କରିଥିଲି ଶ୍ରୀକ୍ଷେତ୍ରରୁ ସାହିଜାତ।
କେତେ ଟାଇମ୍ ଦଉଥିଲେ, କେତେ ପରିଶ୍ରମ ଆପଣ କେମିତି କଣ ପୁରା କରୁଥିଲେ କହିପାରିବେ?
ପରିଶ୍ରମ, ଟିମ୍ ବହୁତ ଭଲ ଥିଲା ଆଉ ସମସ୍ତେ ଆମ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟର ପ୍ରାୟ ପିଲା ଥିଲେ, ଯେଉଁମାନେ ମୋର କିଛି ଜଣ ସାଙ୍ଗ ଥିଲେ, କିଛି ସିନିୟର। ତ ଏଇ ହିସାବରେ କାମ ଚାଲିଥିଲା। ଆମେ ପ୍ରାୟ ସକାଳ 8ଟା 9ଟାରୁ ବାହାରି ଯାଉ, ଯେତେବେଳେ ସାହିର ପରିକ୍ରମା ରୁହେ ସେଇ ସମୟଠୁ ଆମର ହେଇଯାଏ ନୀତି ସରିଲା ପର୍ଯ୍ୟନ୍ତ ଜଗନ୍ନାଥ ବଲ୍ଲଭରେ, ଯେମିତିକି 2ଟା 3ଟା ରାତି କି 4ଟା ରାତି, ତ ସେଇଭଳିଆ ଆମର ଟାଇମ୍ ରହୁଥିଲା। ମଝିରେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଉଥିଲୁ ଆଉ ସେମିତି ହିଁ ସୁଟ୍ ପ୍ଲାନ୍ ଥିଲା ଆମର। ବହୁତ ଖୁସି ଲାଗୁଛି, କାରଣ ୟା ପୂର୍ବରୁ ଏଇଟା ରେକଗ୍ନାଇଜ ହେଇଥିଲା ଆମର ଥାର୍ଡ ଚିତ୍ରଭାରତୀ ଫିଲ୍ମ ଫେଷ୍ଟିଭାଲ, ଯୋଉଟା ଗୁଜୁରାଟରେ ହେଇଥିଲା। ତ ତା ଛଡ଼ା ଟ୍ରିପଲ IT ଭୁବନେଶ୍ୱରରେ ମଧ୍ୟ ଏଇଟା ପାଇଥିଲା। ତା ପୂର୍ବରୁ ଆମର ଯୋଉଟା ଆମର ଆଇଆଇଟି ଭୁବନେଶ୍ୱର ସେଠି, ତାପରେ ନୋଏଡା ଇଣ୍ଟରନ୍ୟାସନାଲ, ଏସବୁ ଜାଗାରେ ମଧ୍ୟ ସମ୍ମାନିତ ହେଇଛି।
ଆଗାମୀ କଣ ପ୍ଲାନ୍ ରହିଛି ଆଉ କେତେ ଉତ୍ସାହିତ କରିବେ ଏଇ ଯୋଉ?
ଆଗାମୀ ରାଜ୍ୟ ପୁରସ୍କାର ପାଇଁ ମଧ୍ୟ ଏଇଟାକୁ ମୁଁ ମାନେ ସବମିଟ୍ କରିଛି। ତ ଆଶା ସେଥିରୁ ବି କିଛି ଅନୁରୂପ ମାନେ ରେଜଲ୍ଟ ଆସୁ। ଆଉ ଚେଷ୍ଟା ସବୁବେଳେ ରହିବ ଯେ ଯେତିକି ନିଜ ପରମ୍ପରା, ନିଜ କଳା, ନିଜ ମାଟିକି କେତେ ଏକ୍ସପ୍ଲୋର କରିପାରିବି ଆଉ ତା ଉପରେ ଯଦି କିଛି କାମ କରିପାରିବି, ତ ସେଇଟା ଗୋଟେ ବହୁତ ଭଲ ଷ୍ଟେପ୍ ରହିବ।